ଆମେ ଆଗ୍ରହ କରିବା ଉଚିତ ଯେ ମାନ୍ୟବର ମନ୍ତ୍ରୀ ଯେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ବୋଲି କୁହାଯାଉଛି, ସେ ଓଡ଼ିଶାରେ ବିଏସ୍ଏନ୍ଏଲ୍ର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ, ତାଙ୍କର କନସେନ୍ଟ୍ରେସନ୍ ବଢ଼ାନ୍ତୁ। ଲୋକଙ୍କର ସୁବିଧା ଅସୁବିଧା କଥା ଯଦି ସରକାର ବିଚାର କରୁଥାନ୍ତେ, ଆଜି ଭାରତବର୍ଷ ଲୋକଙ୍କର ଅବସ୍ଥା ଏଇଆ ନଥାନ୍ତା। ଗୋଟାଏ ପଟରେ ଯେତେବେଳେ 5G ସେବାର ମାନେ ଉଦ୍ଘାଟନ କରାଯାଉଛି, ଠିକ୍ ସେତିକି ବେଳେ ବିଏସ୍ଏନ୍ଏଲ୍ର ଯେଉଁ ଅବସ୍ଥା, ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଚିନ୍ତା କରିବା ଦରକାର, ସେ ବିଭାଗ ଚିନ୍ତା କରିବା ଦରକାର। ଯାହା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତା ବନ୍ଦ ହେଉଛି, ସେଠି ଏମ୍ପ୍ଲୟି ଯାହା ଛଟେଇ ମାନେ ଥିଲେ ଛଟେଇ ହେଇଛନ୍ତି। ସଂସ୍ଥା ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଛି ବା ପରୋକ୍ଷରେ ସିଧାସଳଖ କହିଲେ ରୁଗ୍ଣ କରିଦିଆଯାଉଛି। ଠିକ୍ ସେତିକି ବେଳେ 5G ସେବାର ଉଦ୍ଘାଟନ ରାଜ୍ୟରେ, ଦେଶରେ ଯେ କାହାକୁ ସୁହାଉଛି, ସେ କଥା ଜନଗଣ ବୁଝିବା ଉଚିତ, ବୁଝିଲେଣି ମଧ୍ୟ। ମାନେ ଭାରତବର୍ଷର ଜନତା ଏ କମ୍ପାନୀ ଶାସନ ବିରୁଦ୍ଧରେ 200 ବର୍ଷର ସଂଗ୍ରାମ କରିଥିଲେ। ଆଜି ଏ ସରକାର ଅମଳରେ, କେନ୍ଦ୍ର ସରକାରଙ୍କ ଅମଳରେ ପୁଣି ଥରେ ସେ କମ୍ପାନୀ ଅଧୀନକୁ ସମସ୍ତ ବ୍ୟବସ୍ଥା ଚାଲିଯାଉଛି। ଆମେ ଆଗ୍ରହ କରିବା ଉଚିତ ଯେ ମାନ୍ୟବର ମନ୍ତ୍ରୀ ଯେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ବୋଲି କୁହାଯାଉଛି, ସେ ଓଡ଼ିଶାରେ ବିଏସ୍ଏନ୍ଏଲ୍ର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ, ତାଙ୍କର କନସେନ୍ଟ୍ରେସନ୍ ବଢ଼ାନ୍ତୁ। ଭାରତବର୍ଷ ଗୋଟେ ଜନତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର। ଜନତାଙ୍କର ଶାସନ, ଜନତାଙ୍କ ଉଦ୍ଦେଶ୍ୟରେ ଶାସନ ହେବା ଉଚିତ। କିନ୍ତୁ ଆଜିର ଶାସନ ପୁଞ୍ଜିତନ୍ତ୍ର ବା ଜଣତନ୍ତ୍ରରେ ପରିଣତ ହେଇଛି। ତାର ପ୍ରତିଫଳନ ହେଉଛି କର୍ପୋରେଟ୍ ସପକ୍ଷବାଦୀ ବ୍ୟବସ୍ଥା, କର୍ପୋରେଟ୍ ସପକ୍ଷବାଦୀ ଆଇନ, କର୍ପୋରେଟ୍ ସପକ୍ଷବାଦୀ ନୀତି ନିୟମ, ସମସ୍ତ ବ୍ୟବସ୍ଥା ଯାହା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିରୁଦ୍ଧରେ, ସାଧାରଣ ମଣିଷ ବିରୁଦ୍ଧରେ। ପୁଞ୍ଜି ଗୋଟାଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଖରେ ଠୁଳ ହୋଇ ରହୁ, ଅନ୍ୟ ରାଜନୈତିକ ଦଳମାନେ, ବିରୋଧୀ ଦଳମାନେ ସେଙ୍କୁ ସେଠୁ ଦୂରେଇ ରଖାଯାଉ, ଏକଥାକୁ ମାନେ ସାଧିତ କରିବା ପାଇଁ, କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ, ନିଜ ରାଜନୈତିକ ପୁଞ୍ଜି ସଂଗ୍ରହ ପାଇଁ ଏକ ନିର୍ଦ୍ଦିଷ୍ଟ ଶାସନ ଦାୟିତ୍ୱରେ ଥିବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯାହା କେନ୍ଦ୍ରରେ କ୍ଷମତାରେ ଅଛି, ଯେ ସ୍ୱଦେଶୀ ମାର୍କା କଥା କହିକି ଶାସନକୁ ଆସିଥିଲେ, ତାଙ୍କର ବିଦେଶୀ ପ୍ରୀତି, କର୍ପୋରେଟ୍ ପ୍ରୀତି, କମ୍ପାନୀ ପ୍ରୀତି। ଓଡ଼ିଆ ଅଣଓଡ଼ିଆର କଥା ନୁହେଁ ଏଠି। କଥା ହେଉଛି ଭାରତବର୍ଷର ସ୍ୱାଧୀନତା ଅକ୍ଷୁଣ୍ଣ ରହିବ କି ନା, ଭାରତବର୍ଷରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସୁରକ୍ଷିତ ରହିବ କି ନା। ଏଠି ପ୍ରଶ୍ନ ହେଉଛି ଭାରତବର୍ଷରେ ଜନତାଙ୍କର ଶାସନ, ଯାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଲକ୍ଷ୍ୟ ଥିଲା, ଭାରତବର୍ଷରେ ଜନତାଙ୍କର ଶାସନ କାୟମ ରହିବ କି ନା। ଆଜି ସେ ବ୍ୟବସ୍ଥା ବିରୁଦ୍ଧରେ ଓଡ଼ିଆ ଅଣ ଓଡ଼ିଆ ସମସ୍ତେ ମିଳିତ ଭାବରେ ପୁଞ୍ଜିତନ୍ତ୍ର ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। କେବଳ ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନଙ୍କର, ନିଜ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନଙ୍କର ପୁଞ୍ଜି ସଂଗ୍ରହର ଲକ୍ଷ୍ୟ ହେଉଛି ଏକମାତ୍ର ବ୍ୟବସ୍ଥା। ଲାଗୁଛି ସତ ଯେପରି କମ୍ପାନୀ ଶାସନ ଭାରତବର୍ଷରେ ପୁନଃ କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ କିଏ ବାହାରିବେ, ଯାଇକି ଦେଶରେ ଶାସନ କରିବେ, ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା ଉଚିତ। କିନ୍ତୁ କମ୍ପାନୀ ସପକ୍ଷରେ, କର୍ପୋରେଟ୍ ସପକ୍ଷରେ, ଜନତାଙ୍କର ଶାସନ ବିରୁଦ୍ଧରେ ହେଉଥିବା ସମସ୍ତ ତନ୍ତ୍ରର ସାଧାରଣ ମଣିଷର କ'ଣ ଯାଏ ଆସେ? ଯେଉଁ ଆଇନ ସାଧାରଣ ମଣିଷ ବିରୁଦ୍ଧରେ, ଯେଉଁ ନେତା ସାଧାରଣ ମଣିଷଙ୍କ ବିରୁଦ୍ଧରେ, ଯେଉଁ ଦଳ ସାଧାରଣ ମଣିଷଙ୍କ ବିରୁଦ୍ଧରେ, ସେ ଦଳ ଶାସନ କ୍ଷମତାରେ ପ୍ରଧାନମନ୍ତ୍ରୀ ହେଲେ, ରାଷ୍ଟ୍ରପତି ହେଲେ, ଅନ୍ୟାନ୍ୟ କେଉଁ ଜାଗାରେ ରହିଲେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେବ? ଆମେ ଯେଉଁମାନେ ନେତାଜୀଙ୍କ ଆଦର୍ଶରେ ବିଶ୍ୱାସ କରୁଛୁ, ଆଜି ବି ଆହ୍ୱାନ କରୁଛୁ, ଭାରତବର୍ଷର ଜନଗଣ ଜାଗନ୍ତୁ, ନେତାଜୀଙ୍କ ଆଦର୍ଶରେ ଜନତାଙ୍କର ଶାସନ ପ୍ରତିଷ୍ଠା ପାଇଁ କର୍ପୋରେଟ୍ ବିରୁଦ୍ଧରେ ଏକାଠି ହୁଅନ୍ତୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।